ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ଆଉ ପ୍ରଥମତଃ ନମସ୍କାର ସମସ୍ତଙ୍କୁ। ଆମ ସହିତ ଆଜି ଜଣେ ସ୍ପେଶାଲ୍ ଗେଷ୍ଟ ଅଛନ୍ତି, ଯିଏକି ବିଇଡ଼ି ଏଣ୍ଟ୍ରାନ୍ସ କ୍ରାକ୍ କରିଛନ୍ତି। 2 ବର୍ଷିଆ ବିଇଡ଼ି କୋର୍ସକୁ ବି ସେ କମ୍ପ୍ଲିଟ୍ ଅଲରେଡ଼ି କରିସାରିଛନ୍ତି। ତାପରେ କିଛି ଦିନ ପରେ ସେ ହାଇସ୍କୁଲର ଜଣେ ଟିଚର୍ ହେବେ। ତ ଏବେ କ୍ୱେଶ୍ଚିନ୍ ଆସୁଛି କି ଏ ଭିଡ଼ିଓ ଦେଖିଲା ପରେ ଆମେ କ'ଣ ଶିଖିବା ପାଇଁ ପାଇବା? ଦେଖନ୍ତୁ, ତାଙ୍କ ପାଖରୁ ଯଦି ଆମେ ଏସବୁ ମାନେ କେମିତି କ'ଣ ସେ ପ୍ରିପେୟାର ହେଉଥିଲେ, ତାଙ୍କର ଷ୍ଟ୍ରାଟେଜି କ'ଣ ଥିଲା, ତାଙ୍କର ଜର୍ଣ୍ଣି କେମିତି କ'ଣ ରହିଛି, 2 ବର୍ଷ ଯେଉଁ କୋର୍ସ ବି କରିଥିଲେ, କ'ଣ କ'ଣ ସେ ଶିଖିବା ପାଇଁ ପାଇଥିଲେ, ତାଙ୍କର ଏକ୍ସପିରିଏନ୍ସ କ'ଣ ରହିଛି, ଏସବୁ ଜାଣିଲା ପରେ ଆମେ ନିହାତି ଭଲ ଭାବରେ ବି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରିପାରିବା। ଓକେ, ଆଉ କେମିତି କ'ଣ ଆଗକୁ ବିଇଡ଼ି ଯେଉଁ କୋର୍ସ 2 ବର୍ଷିଆ ରହିଛି, ତ ତା ପାଇଁ ବି ଆମେ ପ୍ରସ୍ତୁତ ହେଇକି ରହିପାରିବା କି ହଁ, 2 ବର୍ଷରେ ମୋତେ ଏମିତି ଏମିତି ସବୁ ଫେସ୍ କରିବା ପାଇଁ ପଡ଼ିବ। ଓକେ, ତ ତାଙ୍କ ପାଖରୁ ଆମେ ଡିଟେଲ୍ସରେ ଆଜି ଜାଣିବା। ପ୍ରଥମେ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ଟିକେ ଦିଅନ୍ତୁ।
ହାଏ, ସମସ୍ତଙ୍କୁ ନମସ୍କାର। ମୁଁ ରତ୍ନାକର। ମୋର ଅଲରେଡ଼ି ବିଏଡ଼୍ କମ୍ପ୍ଲିଟ୍ ହେଇଯାଇଛି। ମୁଁ 2016ରୁ 2018 ବର୍ଷ ପର୍ଯ୍ୟନ୍ତ, ମାନେ 2 ବର୍ଷ ମୋର ଅଲରେଡ଼ି ବିଏଡ଼୍ କମ୍ପ୍ଲିଟ୍ ହେଇଯାଇଛି। ଓକେ।
ତ ତାପରେ ମୋତେ କୁହନ୍ତୁ କି ଆପଣ ଯେଉଁ ବିଇଡ଼ି କ୍ରାକ୍ କଲେ ଏଇ ଯେଉଁ ଏଣ୍ଟ୍ରାନ୍ସକୁ, କାହିଁକିନା ବିଇଡ଼ି ତ ବିଇଡ଼ି କୋର୍ସ 2 ବର୍ଷ କୋର୍ସ କରିବା ପାଇଁ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ। ତ ସେଇ ଏଣ୍ଟ୍ରାନ୍ସ କ୍ରାକ୍ ପାଇଁ ଆପଣ କୋଚିଂ ନେଇଥିଲେ ନା ସେଲ୍ଫ ପ୍ରିପାରେସନ୍ କରିଥିଲେ, ନିଜେ ନିଜେ ପ୍ରିପେୟାର ହେଇଥିଲେ? ତ ସେଇ ବିଷୟରେ ଟିକେ ଆମ ସାଙ୍ଗମାନଙ୍କୁ ଟିକେ ଜଣାନ୍ତୁ।
ହଁ, ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ତ ସେଲ୍ଫ ନିଜେ ପ୍ରିପେୟାର ହେବା ହିଁ ସବୁଠାରୁ ବେଷ୍ଟ। ତଥାପି କୋଚିଂଟା ବି ବହୁତ ଜରୁରୀ, କାହିଁକିନା ବହୁତ ଗୁଡ଼ା ଡାଉଟ୍ ଆମେ ଜାଣିପାରୁନା। ଓକେ, ସେଥିପାଇଁ ନିଜେ ପ୍ରିପାରେସନ୍ ହେବା ସଙ୍ଗେ ସଙ୍ଗେ କୋଚିଂଟା ବି ଟିକେ ଦରକାର। ଓକେ, ତ ଏଇଭଳିଆ ନିଜେ ପ୍ରିପାରେସନ୍ ହେଉଥିଲି, କୋଚିଂ ବି ନେଉଥିଲି।
2 ବର୍ଷ ହେଲାଣି ଏଇ ବର୍ଷକୁ ମିଶେଇକି କି ସିଲାବସ୍ ଚେଞ୍ଜ ହେଇଛି, କ୍ୱେଶ୍ଚନ୍ ପ୍ୟାଟର୍ନ ଚେଞ୍ଜ ହେଇଛି। ପୂର୍ବରୁ ଯାହା ଥିଲା 150 ମାର୍କର, ଏବେ 90 ମାର୍କର ହେଇଯାଇଛି। ତ ଆପଣ କ'ଣ ଭାବୁଛନ୍ତି, ଏଇଟା ପୂର୍ବରୁ ଯେଉଁ 150 ମାର୍କ ଥିଲା ସେଇଟା ଭଲ ଥିଲା ନା 90 ମାର୍କ ହେଇଗଲା ସେଇଟା ଭଲ? ତ ଆପଣଙ୍କର ମତରେ କ'ଣ ରହିଛି, ଏଇଟା ଟିକେ କୁହନ୍ତୁ ପିଲାମାନଙ୍କୁ।
ନା, ମୁଁ ଭାବୁଛି କିଛି ଡିଫରେଣ୍ଟ ହେବନି, କାରଣ ସେତେବେଳେ 150 ମାର୍କ ଥିଲା, ତ ସେଇ ଅନୁସାରେ କଟଅଫ୍ଟା ଯାଉଥିଲା। ବର୍ତ୍ତମାନ 90 ଅଛି, ତ 90 ଅନୁସାରେ ସେଇ ଅନୁସାରେ କଟଅଫ୍ ଯିବ, କମ୍ କଟଅଫ୍ ଯିବ। ସେତେବେଳେ 150 ମାର୍କ ଥିଲା ନା, ସେତେବେଳେ ବହୁତ କଟଅଫ୍ ଯାଇଥିଲା। ଆମ ବେଳେ ଟିକେ କ୍ୱେଶ୍ଚନ୍ ହାର୍ଡ଼ ପଡ଼ିଥିଲା 2016 ମସିହା, ତ ସେତେବେଳେ ଟିକେ କମ୍ କଟଅଫ୍ ଯାଇଥିଲା। କିନ୍ତୁ 2017 ମସିହା କଟଅଫ୍ଟା ବହୁତ ଯାଇଥିଲା।
ତ ଏବେ ଆସିବା ସିଲାବସ୍ ଉପରକୁ। ଯେଉଁ ବିଇଡ଼ିର ବହୁତ ବଡ଼ ସିଲାବସ୍ ବି ରହିଛି, ତ ଡିଫରେଣ୍ଟ ଚାପ୍ଟର ବି ରହିଛି, ମ୍ୟାଥମେଟିକ୍ସ ରହିଛି, ତା ସହିତ ଯଦି ଆମେ ସାଇନ୍ସ କଥା କହିବା, ମ୍ୟାଥମେଟିକ୍ସ ରହିଛି, ଫିଜିକ୍ସ କେମିଷ୍ଟ୍ରି ରହିଛି, ବାୟୋଲୋଜି ସାଇନ୍ସ ରହିଛି, ତ ଏସବୁ ରହିଛି। ତା ସହିତ ଆଉ ଅଲଗା କିଛି ବି ଚାପ୍ଟର ରହିଛି ଏ ବିଷୟରେ, ମାନେ ସବଜେକ୍ଟ ରହିଛି। ତ ଆପଣଙ୍କର କେଉଁଟା ଷ୍ଟ୍ରଙ୍ଗ ଥିଲା, କେଉଁଟା ଆପଣଙ୍କର ଭଲ ଥିଲା, କେଉଁ ସବଜେକ୍ଟଟା?
ହଁ, ଭଲ ତ ଥିଲା ନିହାତି। ମୋର ଥିଲା ମ୍ୟାଥ୍ କେମିଷ୍ଟ୍ରି ଉପରେ ମୋର ଟିକେ ଭଲ, ଯେହେତୁ ମୁଁ ସାଇନ୍ସ ଷ୍ଟୁଡ଼େଣ୍ଟ, ହେଲା କି, ମୋର ମ୍ୟାଥ୍ କେମିଷ୍ଟ୍ରି ଉପରେ ମୋର ଟିକେ ଭଲ ଥିଲା। ଓକେ, ଆଉ ଇଏ ତ ଏମିତି ନିଜେ ପଢ଼ିବାକୁ ପଡ଼େ। ଇଂଲିଶ MIL ତ ଏଗୁଡ଼ା ଟିକେ ପଢ଼ିଲେ ସେଇଟା ହେଇଯିବ, ହେଲା।
ତ ଆପଣ କେଉଁ କେଉଁ ସବୁ ବହି ପ୍ରିଫର୍ କରିଥିଲେ କିମ୍ବା ଆଉ ଯଦି ଭଲ ବହି ବି ଏଥର ଆସିଥିବ, ସେ ବିଷୟରେ କ'ଣ କହିବେ ଆପଣ, ଯେହେତୁ ଆପଣଙ୍କର ଏକ୍ସପିରିଏନ୍ସ ଥିବ ଏ ବିଷୟରେ?
ହଁ, ସେ ବହି ତ ଫଲୋ କରିବାକୁ ପଡ଼େ। ବିଶେଷ କରି ଆମର ଆସେ +2 ଲେଭେଲ୍ କ୍ୱେଶ୍ଚନ୍ ହିଁ ମାନେ ଆସେ। ତ ଏମିତି ନୁହେଁ କି ଯାହା ବି ଆମେ କୋଚିଂ ନେବା ସେଇ କ୍ୱେଶ୍ଚନ୍ ହିଁ କେବଳ ଆସିବ। ତ ଏକ୍ଜାମ୍ ସେଣ୍ଟର ଯେତେବେଳେ ବସିବେ, ସେତେବେଳେ ଦେଖିବେ ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚନ୍ ସବୁ ଫେସ୍ କରିବାକୁ ପଡ଼ିବ ଲାଗି। ତ ଯାହା ପଢ଼ି ଯାଇଥିବେ ସେଥିରୁ ବହୁତ କମ୍ ଆସେ। ତ ଆଇଡ଼ିଆ ଗୋଟେ ଅବଶ୍ୟ ପ୍ରିପାରେସନ୍ କଲାବେଳେ ଯାହା ବି ପଢ଼ିଥିବ, ସେ ଆଇଡ଼ିଆ ଗୋଟେ ଲାଗିଯାଏ ଯେ ଏଇ କ୍ୱେଶ୍ଚନ୍ ଆସିଛି, ଆରାମସେ କରିହେବ। ତ ପ୍ରିପାରେସନ୍ କଲେ ତ ଟେଷ୍ଟ ପେପର୍ ତ ମିଳେ, ଟିଭି ଟେବୁଲ୍, ରେନବୋ, ଏସବୁ ଟେଷ୍ଟ ପେପର୍ ମିଳେ। ତ ଆପଣଙ୍କୁ ସବୁ ମାନେ ଟେଷ୍ଟ ପେପର୍ ଟିକେ ଫଲୋ କରିବାକୁ ପଡ଼ିବ। ବହୁତ ଗୁଡ଼ା ଟେଷ୍ଟ ପେପର୍ ଅଛି ଯେଉଁଟାକି ମାନେ ରଙ୍ଗ ଆନ୍ସର୍ ଥାଏ, ହେଲା କି। ଯେମିତି ମୁଁ ରେନବୋ ଫଲୋ କରୁଥିଲି, ରେନବୋରେ ସେତେବେଳେ ବହୁତ କମ୍ ମାନେ ରଙ୍ଗ ଆନ୍ସର୍ ଥିଲା। ତ ସବୁ ପିଲା କୋଚିଂ ସେଣ୍ଟର ସବୁ ପିଲା ଗୋଟେ ଆନ୍ସର୍ କହିବେ, କିନ୍ତୁ ମୁଁ ଗୋଟେ ଆନ୍ସର୍ କହିବା ଲାଗେ। ତ ଏଇଭଳିଆ ହୁଏ। ତ ମାନେ ଦୁଇଟା ତିନିଟା ବହି ଫଲୋ କରନ୍ତୁ, ତ ଜାଣିପାରିବେ ମାନେ କ'ଣ ଅଛି, ମାନେ ଠିକ୍ ଆନ୍ସର୍ କି ନାହିଁ, ଏମିତି ସବୁ ଜାଣିପାରିବେ।
ବିଶେଷ କରି ଯେତିକି ସବୁ ଫିଜିକ୍ସରେ, କେମିଷ୍ଟ୍ରିରେ ବିଶେଷ କରି ଆସିଥାଏ, ପ୍ରୋବ୍ଲେମେଟିକ୍ ସବୁ କ୍ୱେଶ୍ଚନ୍ ଆସିଥାଏ, ଯେଉଁଗୁଡ଼ିକ ସବୁ ସବଜେକ୍ଟିଭ୍ ୱାନ୍ ଟାଇପ୍ର କିଛି ସଲ୍ୟୁସନ୍ କରିବା ପାଇଁ ପଡ଼ିବ। ତ ସେଗୁଡ଼ିକ କେମିତି ସେମାନେ ସଲ୍ଭ କରିବେ? ପୂର୍ବରୁ ପ୍ରାକ୍ଟିସ୍ କରିବା ଦରକାର ନା କେଉଁ କେଉଁ ସବୁ ଫର୍ମୁଲା ବି ୟୁଜ୍ ହେଉଛି, ତ ତାକୁ କେମିତି କ'ଣ ସେ ସଲ୍ଭ କରିବେ? ଆପଣଙ୍କର କିଛି ଯଦି ଆଇଡ଼ିଆ ଥାଏ।
ପ୍ରୋବ୍ଲେମ୍ ସଲ୍ଭ କରିବାକୁ ହେଲେ ତାର ଗୋଟେ ବେସିକ୍ ଜିନିଷ ନିହାତି ଜାଣିବା ଦରକାର। ଫିଜିକ୍ସ କିମ୍ବା କେମିଷ୍ଟ୍ରି ଫର୍ମୁଲା କେମିତି ହେଉଛି ସେଇଟା ଜାଣିବା ନିହାତି ଦରକାର। ସେଥିପାଇଁ ପ୍ରାକ୍ଟିସ୍ ଦରକାର, ହେଲା କି। ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କଲେ ଆରାମସେ ସେ ପ୍ରୋବ୍ଲେମ୍ ଗୁଡ଼ା ବି ଫେସ୍ କରିପାରିବେ ଏକ୍ଜାମ୍ରେ।
ବିଇଡ଼ି ଏଣ୍ଟ୍ରାନ୍ସକୁ କ୍ରାକ୍ କରିବା ପାଇଁ ହେଲେ ଅତି କମ୍ କିମ୍ବା ସଫିସିଏଣ୍ଟ ଟାଇମ୍ ନିହାତି ଗୋଟେ ଦରକାର। ତ ମାନେ ପରଫେକ୍ଟ କେତେ ଟାଇମ୍ ଦରକାର? ମାନେ ମାସେ ଦରକାର ନା 2 ମାସ, 3 ମାସ?
ବିଇଡ଼ି ଏଣ୍ଟ୍ରାନ୍ସ ପାଇଁ ତ ଯେଉଁମାନେ ବର୍ତ୍ତମାନ ମାନେ +3 ଲେଭେଲରେ ଅଲରେଡ଼ି ବର୍ତ୍ତମାନ +3 ଲେଭେଲ୍ ପଢ଼ିଛନ୍ତି, ତ ବର୍ତ୍ତମାନ ମାନେ ଫ୍ରେସର୍ ଦେବେ ଯେଉଁମାନେ, ତାଙ୍କ ପାଇଁ ତ ମାନେ ବହୁତ ଭଲ କଥା ଯେ ସେମାନେ ତାଙ୍କର ପାଇଁ କିଛି ମାନେ ତାଙ୍କୁ ଏତେ କଷ୍ଟ କରିବାକୁ ପଡ଼ିବନି। ତାଙ୍କର ଯେହେତୁ +3 ବର୍ତ୍ତମାନ ପଢ଼ି ପଢ଼ି ଆସନ୍ତି, ସେମାନେ ଆରାମସେ ଯଦି ଟିକେ ପରିଶ୍ରମ କରନ୍ତି, ବିଏଡ଼୍ ଏକ୍ଜାମ୍ କ୍ରାକ୍ କରିପାରିବେ, ହେଲା କି। ଆଉ
କି ଯେଉଁମାନେ ଗ୍ୟାପ୍ ରଖିଦେଇଥାନ୍ତି?
ଗ୍ୟାପ୍ ରଖି ଦେଇଥାନ୍ତି, ତାଙ୍କ ପାଇଁ ଟିକେ ପ୍ରୋବ୍ଲେମ୍।
ଇଏ ଥିଲା ଡିଟେଲ୍ସ ଉପରେ କି କେମିତି କ'ଣ ପ୍ରିପାରେସନ୍ ହେବେ, ତ ତା ଉପରେ ଆମେ ତାଙ୍କ ପାଖରୁ ଟିକେ ଜାଣିଲୁ। ଆମେ କୁହନ୍ତୁ, ଆପଣଙ୍କର କଲେଜ କେଉଁ କଲେଜ ଥିଲା କିମ୍ବା ଆଉ କେଉଁ କଲେଜ ଗୁଡ଼ିକ ସବୁ ଭଲ?
ହଁ, ମୁଁ ତ କରୁଥିଲି, ମୁଁ ଭଦ୍ରକରେ କରୁଥିଲି, ଯେଉଁଟାକି FM university ଅଣ୍ଡରରେ।
ଓକେ, ଏମିତି ବହୁତ ଗୁଡ଼ାଏ କଲେଜ ଅଛି। ବାରିପଦା ଅଛି, ଆମର ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଅଛି, ନୟାଗଡ଼ ଅଛି, କଟକ ଅଛି, ଭୁବନେଶ୍ୱରରେ ଅଛି। ଓକେ।
2 ବର୍ଷର କୋର୍ସ, ପ୍ରଥମ ବର୍ଷର ସବୁ କ'ଣ କ'ଣ ପଢ଼ିବା ପାଇଁ ପଡ଼ିବ ଆପଣମାନଙ୍କୁ, ତାପରେ ସେକେଣ୍ଡ ବର୍ଷରେ କ'ଣ କ'ଣ ସବୁ ପଢ଼ିବା ପାଇଁ ପଡ଼ିବ, କିମ୍ବା ତାପରେ ରହିଛି ଟ୍ରେନିଂ ବି ଦିଆଯାଏ, ତ କେମିତି ଟ୍ରେନିଂଟା କେମିତି ହେଇଥାଏ? ତ ପ୍ରଥମେ କୁହନ୍ତୁ କ'ଣ କ'ଣ ସବୁ ବହି ପଢ଼ିବା ପାଇଁ ପଡ଼ିବ?
ସ୍କୁଲ ସବଜେକ୍ଟ ସେମିତି କିଛି ନାହିଁ, ଏମିତି ଅଛି ଯେମିତିକି ଆମର ଜେଣ୍ଡର ସ୍କୁଲ ସୋସାଇଟି ଅଛି, ସ୍କୁଲ ଏଜୁକେସନ୍, ସବୁ ଏଜୁକେସନ୍ ଉପରେ କେମିତି ପଢ଼ାଇବେ ପିଲାମାନଙ୍କୁ, ମାନେ କେଉଁ ବିଷୟଟା କେମିତି ପଢ଼ାଇବେ, କେମିତି ପିଲାମାନଙ୍କୁ ବୁଝିବେ, ଏଇସବୁ ବିଷୟରେ ସବୁ ମାନେ ସବଜେକ୍ଟ ଅଛି। ହେଲା କି ସେମିତି କଠିନ ସବଜେକ୍ଟ କିଛି ନାହିଁ, ଆରାମସେ ବହୁତ ବଢ଼ିଆ ସବଜେକ୍ଟ।
ତ ଏଇ ଯେଉଁ +3 କିମ୍ବା +2 ଯେ ସବୁ ସବଜେକ୍ଟ ରହିଥାଏ, ଯେମିତିକି ବାୟୋଲୋଜି ଧର ରହିଥାଏ, ମୁଁ ଇଏ କଥା କହୁଛି, ମାନେ ସାଇନ୍ସ ଷ୍ଟ୍ରିମ୍ କଥା କହୁଛି, ତାପରେ ମ୍ୟାଥମେଟିକ୍ସ ଯେମିତି ରହିଥାଏ, ଯେତେ ସବୁ ଟ୍ରିଗୋନୋମେଟ୍ରି ଆସିଥାଏ, ଲଗାରିଦିମ୍ ଆସିଥାଏ ସବୁ ଏଣ୍ଟ୍ରାନ୍ସ ପାଇଁ, ତାପରେ କିଛି ଫିଜିକ୍ସ ରହିଛି, କେମିଷ୍ଟ୍ରି ରହିଛି, ତ ଏଇଗୁଡ଼ିକ ପଢ଼ାଯାଏ କି ସେଥିରେ?
ନା।
ସେଇ ବିଷୟରେ।
ନା, ଏଇ ସବଜେକ୍ଟ ତ ଟୋଟାଲି ସେଠି ଦେଖିବାକୁ ହିଁ ପାଇବେନି। ଫିଜିକ୍ସ, କେମିଷ୍ଟ୍ରି, ବିଏଡ଼୍ ଟୋଟାଲି କିମ୍ବା ଯେ ଆର୍ଟ୍ସ ଯେଉଁ ବି ସବଜେକ୍ଟ ଥିବ, କିଛି ତ ସେଠି ଦେଖିବାକୁ ପାଇବେନି। କେବଳ ମାନେ କେମିତି ପିଲାମାନଙ୍କୁ ମାନେ କେମିତି ପଢ଼ାଇବେ, କେମିତି ଜେଣ୍ଡର ଡିସ୍କ୍ରିମିନେସନ୍ ହେବନି, କେମିତି ଏଇସବୁ ଯେମିତି କେମିତି ମାନେ ସ୍କୁଲଟାକୁ ଭଲସେ ଗଠନ କରିପାରିବେ, କେମିତି ପିଲାମାନଙ୍କୁ ଭଲସେ ପଢ଼େଇ ପାରିବେ, କେଉଁ କେଉଁ ପ୍ରୋସେସ୍ ଦେଇକି ପଢ଼େଇ ପାରିବେ। ଆର୍ଟ୍ସ ଆଉ ସାଇନ୍ସ ପିଲାଙ୍କ ସେମ୍ ସବଜେକ୍ଟ ଥାଏ, ଆଉ କେବଳ ପେଡ଼ାଗୋଜି ବି, ମାନେ ପେଡ଼ାଗୋଜି ଅଫ୍ ସ୍କୁଲ ସବଜେକ୍ଟ। ମନେକର ଆପଣ ସାଇନ୍ସ ଷ୍ଟୁଡେଣ୍ଟ, ତ ମାନେ 2 ବର୍ଷରେ ଆପଣଙ୍କୁ ମ୍ୟାଥ୍ କିମ୍ବା ସାଇନ୍ସ, ମାନେ ମନେକର ଫାର୍ଷ୍ଟ ଇୟର୍ ମ୍ୟାଥ୍ ନେଲେ ତ ସେକେଣ୍ଡ ଇୟର୍ ଆପଣଙ୍କୁ ସାଇନ୍ସ ପଢ଼ିବାକୁ ପଡ଼ିବ। ତ ଯଦି ଯିଏ ଫାର୍ଷ୍ଟ ଇୟର୍ ସାଇନ୍ସ ନେଲା, ତାକୁ ସେକେଣ୍ଡ ଇୟର୍କୁ ମ୍ୟାଥ୍ ପଢ଼ିବାକୁ ପଡ଼ିବ, ଏମିତି। ଆଉ ଆର୍ଟ୍ସ ପିଲାମାନଙ୍କ ପାଇଁ ଯେଉଁମାନେ ମନେକର ଫାର୍ଷ୍ଟ ଇୟର୍ ପଢ଼େଇଲେ ଇଂଲିଶ, ସେମାନେ ସେକେଣ୍ଡ ଇୟର୍ ପଢ଼ାଇବେ ଓଡ଼ିଆ। ଫାର୍ଷ୍ଟ ଇୟର୍ ଓଡ଼ିଆ ପଢ଼େଇଲେ ସେକେଣ୍ଡ ଇୟର୍ ପଢ଼ାଇବେ ଇଂଲିଶ। ତ ଏଇଭଳିଆ। ଆଉ ଟ୍ରେନିଂ ଯେଉଁ ଦିଆଯାଏ, ଟ୍ରେନିଂ ଆପଣଙ୍କୁ ସ୍କୁଲକୁ ଯାଇ ଯିବାକୁ ପଡ଼ିବ। ଓକେ, ହଁ, ପାଖ ସ୍କୁଲ, ପାଖ ହାଇସ୍କୁଲ, ଯେତିକି ପାଖାପାଖି ହାଇସ୍କୁଲ ଥାଏ, ଯେତିକି ବି ଆପଣ ଦେଖିବେ ବିଇଡ଼ି କଲେଜ ଯେତିକି ଥିବ, ପାଖାପାଖି ସ୍କୁଲ ବହୁତ ଗୁଡ଼ାଏ ହାଇସ୍କୁଲ ଥାଏ, ହେଲା କି ସେଇ 5-6 କିଲୋମିଟର ଏରିଆରେ ନିହାତି ଚାରି ପାଞ୍ଚଟା ହାଇସ୍କୁଲ ଥିବ। ତ ସେଇ ସ୍କୁଲକୁ ଯାଇକରି ଆପଣଙ୍କୁ ଟ୍ରେନିଂ ଦେବାକୁ ପଡ଼ିବ, ମାନେ ଆପଣଙ୍କୁ ପଢ଼େଇବାକୁ ପଡ଼ିବ। ଆଉ ଆପଣ ଯେତେ ଦିନ ପଢ଼େଇବେ ସେଇଠି, ସେଦିନ ପର୍ଯ୍ୟନ୍ତ ସେଇ ତାଙ୍କ ସ୍କୁଲର କେହି ଟିଚର୍ ସେଇଠି ମାନେ ରହିବେ ତ ସ୍କୁଲରେ, କିନ୍ତୁ ସେମାନେ କ୍ଲାସ୍ ନେବେନି।
ରହିବେନି। ସେମାନେ
ତ ତାଙ୍କର ଯେତିକି କ୍ଲାସ୍ ସବୁ ଆପଣ ସେମାନେ ହିଁ ନେବେ। ତ ଏଇଭଳିଆ ମାନେ ସେତିକି ଆପଣ ସେତେ କହିଦେଲେ ପୁରା ପାରମାନେଣ୍ଟ ଟିଚର୍, ମାନେ ବିନା ଦରମାରେ ପୁରା ଜଣେ ପାରମାନେଣ୍ଟ ଟିଚର୍। ସବୁ ମାନେ ଯେତିକି ଗାର୍ଡ଼ିଆନ୍ ମିଟିଂ, ଯେତିକି ତାଙ୍କର କଲଚରାଲ୍ ଆକ୍ଟିଭିଟିସ୍, ଯାହା ବି ଆକ୍ଟିଭିଟି ହେବ, ଆପଣ ସେଇଠି ମାନେ ଆପଣଙ୍କ ଯୋଗଦାନ ସେଇଠି ରହିବ।
ବିଇଡ଼ିରେ ଏକ୍ଜାମ୍ ଫେକ୍ଜାମ୍ ହେଇଥାଏ, ତ କେତେ ସବୁ ମାନେ କେମିତି କ'ଣ ଫୁଲ୍ ମାର୍କ ରହିଥାଏ, କିମ୍ବା ତା ପାଇଁ କେତେ ସବୁ ରଖିଲେ କେମିତି କ'ଣ ପାସ୍ ମାର୍କ କେତେ ରହିଥାଏ, ତ ସେଇ ବିଷୟରେ।
ହଁ, ଆମର ବିଏଡ଼୍ରେ ତ ଫୁଲ୍ ମାର୍କ ଫାର୍ଷ୍ଟ ଇୟର୍ରେ 850, ସେକେଣ୍ଡ ଇୟର୍ରେ ବି 850। ତ ପ୍ରାକ୍ଟିକାଲ୍ ମାର୍କ ବି ଭଲ ଅଛି। ଯେମିତି ଆମର ଫାର୍ଷ୍ଟ ଇୟର୍ରେ ପ୍ରାକ୍ଟିକାଲ୍ ମାର୍କ ଥିଲା 370। ଓକେ, ଆମର ଥିଓରି ମାର୍କ ଥିଲା 480 ଆଉ ପ୍ରାକ୍ଟିକାଲ୍ ମାର୍କ ଥିଲା 370। ତ ଭଲ ମାର୍କ ଆସେ। ସେକେଣ୍ଡ ଇୟର୍ ବି ସେମିତି ଥିଲା, ପ୍ରାକ୍ଟିକାଲ୍ ମାର୍କ ଥିଲା 410 ଆଉ ଥିଓରି ମାର୍କ ଥିଲା 440। ଓକେ, ତ ଏମିତି ଟୋଟାଲ୍ 2 ବର୍ଷ ମିଶିକି 1700 ମାର୍କ, ଆଉ ପ୍ରାକ୍ଟିକାଲ୍ ମାର୍କ ବି ଭଲ ଅଛି।
ଏବେ ହାଇସ୍କୁଲରେ ଜବ୍ କରିବା ପାଇଁ ଯାଉଛନ୍ତି, ତ ଡାଇରେକ୍ଟ ଆପଣଙ୍କର ସେଇ ଯେଉଁ ମାର୍କ ବେସିସ୍ ଅନୁସାରେ ଜବ୍ ମିଳିବ ନା ଆପଣଙ୍କୁ ଆଉ କିଛି ଏକ୍ଜାମ୍ ଦେବା ପାଇଁ ପଡ଼ିବ? ତ ସେଇ ଯଦି ବି ଏକ୍ଜାମ୍ ଦେବା ପାଇଁ ପଡ଼ିବ, ତ କ'ଣ କ'ଣ ସବୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ସେ ବିଷୟରେ ଟିକେ କୁହନ୍ତୁ। ଆଉ ଯଦି ବି ମାର୍କ ବେସିସ୍ରେ ମିଳିଥାଏ, ତ ଆପଣଙ୍କର ଗୋଟେ ଏଭରେଜ୍ ମାର୍କ, ଯେଉଁ ମାର୍କରେ ଆପଣଙ୍କୁ ମିଳିଯିବ ଜବ୍, ତ ସେଇ ମାର୍କ ଟିକେ କୁହନ୍ତୁ।
ବର୍ତ୍ତମାନ ମାର୍କର ଭ୍ୟାଲୁ ହିଁ କିଛି ନାହିଁ। ମାନେ ଯଦି ଆପଣଙ୍କ ପାଖରେ ନଲେଜ୍ ଅଛି, ତ ଆପଣ ନିହାତି ମାନେ ଆରାମସେ ଜବ୍ ପାଇପାରିବେ।
ଆରାମସେ।
ତ ମାର୍କ ବର୍ତ୍ତମାନ କିଛି ମାନେ ସେମିତି କିଛି ନାହିଁ ଯେ ଏତିକି ମାର୍କ ରଖିଲେ ଜଣେ ପାଇପାରିବ। ମନେକର ଜଣେ ଅଧିକା ମାର୍କ ରଖିଥିଲା, କିଏ 90% ରଖିଥିଲା, ସିଏ ଆଗେ ପାଇଯିବ, ସେମିତି କିଛି ନାହିଁ। ଏବେ ଏଣ୍ଟ୍ରାନ୍ସ କରିଦେଇଛି, ଯଦି ଆପଣଙ୍କର ବିଏଡ଼୍ କମ୍ପ୍ଲିଟ୍ ହେଇଯାଉଛି, ବିଏଡ଼୍ କମ୍ପ୍ଲିଟ୍ ପରେ ଆପଣ ଦେଇପାରିବେ OTET paper 1 ଦେଇପାରିବେ, OTET paper 2 ଦେଇପାରିବେ। OTET paper 1ଟା, ହଁ।
ଦେଲେ କ'ଣ କେଉଁ ଜବ୍ ପାଇବେ?
OTET paper 1ଟା ଦେଲେ ଆପଣ ମନେକର ୟୁପି ସ୍କୁଲରେ ଆପଣ ଜବ୍ ପାଇଁ ଆପ୍ଲାଏ କରିପାରିବେ, ୟୁପି ସ୍କୁଲ ପାଇଁ ଜବ୍ ପାଇଁ। ଆଉ OTET paper 2 ଦେଲେ ଆପଣ ଏମ୍ଇ ସ୍କୁଲ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଆଉ OSST ଆମର ବିଇଡ଼ି ପିଲାଙ୍କ ପାଇଁ ଗୋଟେ ହାଇସ୍କୁଲ ପାଇଁ ଯେଉଁମାନେ ଜବ୍ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ହୁଏ OSSTET, ହେଲା କି ସେମାନେ ସେଇଟା କ୍ୱାଲିଫାଏ କଲେ ସେମାନେ
ସେଟା କେତେ କ'ଣ କ୍ୱାଲିଫାଇ ମାର୍କ?
ହଁ, କ୍ୱାଲିଫାଏ ମାର୍କ ଅଛି, ଜେନେରାଲ ମାନଙ୍କ ପାଇଁ ଅଛି 90।
95।
ନା, 90।
90।
ଜେନେରାଲ ମାନଙ୍କ ପାଇଁ ଅଛି 90, ଆଉ ST, SC, OBC ମାନଙ୍କ ପାଇଁ ଅଛି 75। ତ ଯଦି ଏତିକି କ୍ରସ୍ କରିଯାଉଛନ୍ତି, ତ ସେମାନେ କ୍ୱାଲିଫାଏ ହେଇଗଲେ। କ୍ୱାଲିଫାଏ ହେଲା ପରେ ସେମାନେ ଏଲିଜିବୁଲ୍ ହେବେ ଯେ ତାପରେ ଯେଉଁ
ପୋଷ୍ଟ ବାହାରିବ ତା ପାଇଁ।
ନା, ହଁ, ପୋଷ୍ଟ ବାହାରିବ। ତାପରେ ସେମାନେ ଆଉ ଗୋଟେ ଏକ୍ଜାମ୍ ହେବ TRT, ମାନେ ପୋଷ୍ଟ ବାହାରିଲେ ସେ TRT, ଯେଉଁଟାକି teacher recruitment test, okay. TRT exam ପରେ ଯିଏ କ୍ୱାଲିଫାଏ କରିଗଲା, ତାକୁ ହିଁ ମାନେ ଚାନ୍ସ ଦିଆଯିବ, ସେ ହିଁ ଟିଚର୍ ହେଇପାରିବ।
ତାହେଲେ ସାଙ୍ଗମାନେ, ଆପଣମାନେ ଭାବୁଥିବେ କି ବିଇଡ଼ି ଏଣ୍ଟ୍ରାନ୍ସକୁ ଯଦି କ୍ରାକ୍ କରିଗଲେ ଆପଣଙ୍କୁ ଜବ୍ ମିଳିଯିବ, ଏମିତି ଭାବନ୍ତୁନି। ବିଇଡ଼ି ଏଣ୍ଟ୍ରାନ୍ସ କ୍ରାକ୍ କଲେ ପୁଣି ଆପଣଙ୍କୁ OSTET ଦେବା ପାଇଁ ପଡ଼ିବ। OSTET ଦେଇସାରିଲା ପରେ ପୁଣି TRT ଦେବା ପାଇଁ ପଡ଼ିବ।
TRT।
ଏତେ ସବୁ ଏଣ୍ଟ୍ରାନ୍ସ ଅଛି। ଆପଣଙ୍କର ଇଚ୍ଛା ଥିଲା କି ଗୋଟେ ଟିଚର୍ ହେବା ପାଇଁ ନା କିଏ କେମିତି ଆପଣ ଜାଣିଲେ କେମିତି ବିଇଡ଼ି ଦେବା ପାଇଁ ପଡ଼ିବ, ତାପରେ ଏତେ ସବୁ ଜିନିଷ ଅଛି ବୋଲି? ତ ଆପଣଙ୍କର ମାଇଣ୍ଡରେ ଏଇଟା ପୂର୍ବରୁ ଆସିଥିଲା ଟିଚରସିପ୍ ପାଇଁ ନା ଆଉ କିଛି?
ହଁ, ସେଇଟା ତ ମାନେ ମୋର +2ରୁ ଆସିଥିଲା, କାରଣ +2ରେ ମୁଁ ମୋର ସିଟି ହେଇଯାଇଥିଲା। ଯେତେବେଳେ +2 ପରେ ସିଟି ହେଇଯାଇଥିଲା, କିନ୍ତୁ ସିଟିର ମୁଁ ଯାଇନଥିଲି କେବଳ କାହିଁକିନା ମୋର ବିଇଡ଼ି କରିବାର ଇଚ୍ଛା ଥିଲା, ତ ସେଥିପାଇଁ ମୁଁ +3 କଲି। +3 ପରେ ବିଏଡ଼୍ ଦେଲି। ପରେ ଏସବୁ ଜର୍ଣ୍ଣି ଚାଲିଛି ଆଉ ବିଏଡ଼୍ ଅଲରେଡ଼ି ମୋର କମ୍ପ୍ଲିଟ୍ ହେଇଯାଇଛି।
+2, +3 ଏକ୍ଜାମ୍ ଯେତେବେଳେ ଦିଆଯାଏ ତ ଗୋଟେ ନର୍ଭସନେସ୍ ଲାଗୁଥାଏ କି କେମିତି କ'ଣ କ୍ୱେଶ୍ଚନ୍ ଆସିବ, ତ ପୁରା ପରଫେକ୍ଟ ଆନ୍ସର୍ ଦେଲେ ଯାଇକି ଆମକୁ ମାର୍କ ମିଳିବ ନା ସେମିତି କିଛି ଲେଖିଦେଲେ ବି ମିଳିଯାଏ ସେମିତିଆ, ନା ଡିପେଣ୍ଡ କରେ ଏଇଟା କଲେଜର ସାର୍ଙ୍କ ଉପରେ କି ସେ ଦେଖିବ କି ନାହିଁ ଖାତା ଭଲ ଭାବରେ, କେମିତି ଆପଣ?
ପ୍ରଥମତଃ ବିଏଡ଼୍ର ଏପର୍ଯ୍ୟନ୍ତ ମାନେ କିଛି ସେମିତି ନିର୍ଦ୍ଦିଷ୍ଟ ବହି ନାହିଁ। ଗୋଟେ ଜିନିଷକୁ ଫଲୋ କରିବାକୁ ହେଲେ ଆପଣଙ୍କୁ ଦୁଇ ତିନିଟା ବହି ଫଲୋ କରିବାକୁ ପଡ଼ିବ। କିନ୍ତୁ ଏବେ ଯୁଧିଷ୍ଠିର ମିଶ୍ରଙ୍କର ଗୋଟେ ବହି ଆସିଛି, ମାନେ ସେ ବହି ସିଲାବସ୍ ଅନୁସାରେ ମାନେ ଗୋଟେ ବହି ଏବେ ସେ ପବ୍ଲିଶ କରିଛନ୍ତି। ତ ଆମର ଯେଉଁ ବିଏଡ଼୍ର ଆସେ, ସିଏ ପୁରା ଲଙ୍ଗ କ୍ୱେଶ୍ଚନ୍ ଆସେ, 20 ମାର୍କର ପାଞ୍ଚଟା କ୍ୱେଶ୍ଚନ୍ ଆସିବ। ତ ମାନେ ଆପଣ ଯଦି ମାନେ କି କ୍ଲିଅର୍ ହେଇଥିବେ, ତ କନସେପ୍ଟ କ୍ଲିଅର୍ ହେଇଥିବ, ତ ଆପଣ ସେଠି ଆରାମସେ ଫେସ୍ କରିପାରିବେ କ୍ୱେଶ୍ଚନ୍।
ଡେସ୍କ୍ରାଇବ୍ କରିକି।
ହଁ, ଡେସ୍କ୍ରାଇବ୍, ନିଜେ ଡେସ୍କ୍ରାଇବ୍ କରିବାକୁ ପଡ଼ିବ, କିଛି ମାନେ ଘୋଷିବାର ନାହିଁ।
ତ ଲାଙ୍ଗୁଏଜ୍ କ'ଣ, ମାନେ ଓଡ଼ିଆ ଲେଖିବା ପାଇଁ?
ନା, ସବୁ ଇଂଲିଶରେ ଲେଖିବାକୁ ପଡ଼ିବ।
ଆର୍ଟ୍ସ, ସାଇନ୍ସ?
ଆର୍ଟ୍ସ, ସାଇନ୍ସ ସମସ୍ତେ ଇଂଲିଶରେ ଲେଖିବାକୁ ପଡ଼ିବ। ଓଡ଼ିଆରେ ସେମିତି କିଛି ନାହିଁ। ତ ଆପଣଙ୍କୁ ମାନେ ଲଙ୍ଗ କ୍ୱେଶ୍ଚନ୍ ପାଞ୍ଚଟା ଲେଖିବାକୁ ପଡ଼ିବ, 20 ମାର୍କ ଲେଖା।
ତ ଏହାପରେ ନେକ୍ସଟ କ୍ୱେଶ୍ଚନ୍ ବହୁତ ପିଲାଙ୍କ ମାଇଣ୍ଡରେ ଆସୁଥାଏ କି ଯେଉଁ ସାଲେରୀ, କେତେ କ'ଣ ସାଲେରୀ ହାଇସ୍କୁଲରେ ମିଳିବ? ତ ଏଇ କ୍ୱେଶ୍ଚନଟା ବହୁତ ଆସୁଛି। ତ କହିବେ କି କେମିତି କ'ଣ ଗ୍ରେଡ୍ ପେ ରହିଛି କିମ୍ବା ଷ୍ଟାର୍ଟିଂ ସାଲେରୀ କେମିତି କ'ଣ ରହିଛି କିମ୍ବା କେବେ ପରମାନେଣ୍ଟ ହେବେ, ତ ସେ ବିଷୟରେ ଟିକେ କୁହନ୍ତୁ।
ଷ୍ଟାର୍ଟିଂ ସାଲାରୀ ତ ରହିଛି ହାଇସ୍କୁଲରେ 16,400 ଏମିତି କେତେ ରହିଛି ଷ୍ଟାର୍ଟିଂ ସାଲାରୀ, ଯଦି ଆମର ଏଇ ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯଦି ଚାକିରି କରିବେ ତ। କିନ୍ତୁ ଯଦି ଆମର OAVS, ଏ ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ହଁ, ସେଗୁଡ଼ାକ କରିବେ କିମ୍ବା ଆପଣ ମନେକର CTET qualify କରିଗଲେ, ସେଣ୍ଟ୍ରାଲ ସ୍କୁଲରେ ଚାକିରି କରିବେ, ତ ଭଲ ସାଲାରୀ ଅଛି, 30,000 ଏବଭ୍ ସାଲାରୀ ଅଛି। ତ ବହୁତ ବଢ଼ିଆ ସାଲାରୀ ଅଛି।
ଓକେ, ତ ପରମାନେଣ୍ଟ ଯେଉଁ 6 ବର୍ଷ ହେଇସାରିଲା ପରେ ସେଇଟା କେମିତି କ'ଣ ସାଲେରୀ ମିଳିଥାଏ?
ହଁ, ପରମାନେଣ୍ଟ ହେଇସାରିଲା ପରେ ଆପଣଙ୍କୁ 34, 35,000 ମିଳିବ।
ତ ଏହା ହିଁ ଥିଲା। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଏହାପରେ ଆମେ ସିଟି ପାଇଁ ଜଣେ ଗେଷ୍ଟଙ୍କୁ ନେଇକି ଆସିବୁ। ସିଟି ଏଣ୍ଟ୍ରାନ୍ସ ସିଏ ବି ଅଲରେଡ଼ି କ୍ରାକ୍ କରିସାରିଛନ୍ତି। ଓକେ, ତ ସେ ବି ଏବେ ସିଟି ପରେ ଜବ୍ କରୁଛନ୍ତି। ତ ଦେଖିବା ତାଙ୍କର କେମିତି କ'ଣ ଏକ୍ସପିରିଏନ୍ସ ରହିଛି। ତ ଆପଣଙ୍କର ଯଦି କିଛି ବି କ୍ୱେଶ୍ଚନ୍ ରହିଥାଏ ସିଟି ଏକ୍ଜାମ୍ ରିଲେଟେଡ଼୍ କିମ୍ବା ସିଟି କୋର୍ସ ରିଲେଟେଡ଼୍, ନିହାତି ଏଇ କମେଣ୍ଟ ବକ୍ସରେ ପଚାରିକି ଆପଣମାନେ ବୁଝିପାରିବେ। ଓକେ, ତ ଏହା ହିଁ ଥିଲା ବାସ୍। ତ thank you for watching.